ବିଜେଡି କର୍ମୀଙ୍କୁ ଧରି କଟକ ମହାନଗର ନିଗମର ଡେଙ୍ଗୁ ସଚେତନତା ଓ ନିରାକରଣ କାର୍ଯ୍ୟକ୍ରମ କଟକ ଖପୁରିଆ ଶିଳ୍ପାଞ୍ଚଳରେ କେବେ? ରାସ୍ତାକଡ଼ରେ ଲମ୍ବା ଲାଇନ୍ ଲାଗିଛି, ଭଙ୍ଗାରୁଜା ଗାଡ଼ି ଓ ଅସ୍ଥାୟୀ ଗୁହାଳ। ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ବିଜେଡି କର୍ମୀଙ୍କୁ ଧରି ବିଭାଗୀୟ ଅଧିକାରୀ ସହରରେ ଦେଖିବାକୁ ମିଳିଛି। ସହରର ପ୍ରତ୍ୟେକ ୱାର୍ଡରେ ବୁଶ୍ କଟିଂ, ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟ, ମଶା ତେଲ ଓ ମଶା ଧୂଆଁ କେବଳ କାଗଜ କଲମରେ ସୀମିତ ରହିଛି ନା ବଛା ବଛା ୱାର୍ଡ ଶିଳ୍ପାଞ୍ଚଳରେ ହେଉଛି? ଖପୁରିଆ ଶିଳ୍ପାଞ୍ଚଳର ଅନେକାଂଶ 52 ନମ୍ବର ୱାର୍ଡରେ ଯାଉଥିଲେ ମଧ୍ୟ କମିଶନର, ସ୍ୱାସ୍ଥ୍ୟ ଅଧିକାରୀ ଓ ସିଏମ୍ସି ବରିଷ୍ଠ ଅଧିକାରୀ 52 ନମ୍ବର ୱାର୍ଡ ବୁଲିଗଲା ପରେ ମଧ୍ୟ ସଫେଇ କାର୍ଯ୍ୟ ସଠିକ୍ ହେଉନାହିଁ। ୱାର୍ଡ ଖପୁରିଆ ଶିଳ୍ପାଞ୍ଚଳରେ ସଠିକ୍ ଭାବେ ବୁଶ୍ କଟିଂ ହେଉନଥିବା, ମଶା ତେଲ ନିୟମିତ ପଡୁନଥିବାରୁ ଦିନରେ ମଶା ଘରେ ରଖେଇ ବସେଇ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଧୂଆଁ ଏଠି କେବେ ଆସୁନାହିଁ। ଆଉ ଦ୍ୱିତୀୟ କଥା, ଯିଏ ଆସୁଛି ଗୋଟେ ଲୋକଟେ ସ୍ପ୍ରେ କରିବା ପାଇଁ, ସବୁ 8 ଦିନ 15 ଦିନ ସେ କେବେ କେମିତି ଆସୁଛି, କି ମାସେ 2 ମାସ ବି ଥରେ ଥରେ ଆସୁଛି।
ମନ ଇଚ୍ଛା ଆସୁଛନ୍ତି।
ମନ ଇଚ୍ଛା ଆସୁଛନ୍ତି।
ବୁଦା ସଫେଇ ଆପଣଙ୍କ ଅଞ୍ଚଳରେ କେମିତି ହେଉଛି?
ଏ ଅଞ୍ଚଳରେ ମୋଟେ ସଫାସଫି କିଛି ନାହିଁ, ଆଉ ପ୍ରବଳ ମଶା, ଆଉ ଏଠି ରହିବା ଅସମ୍ଭବ ହେଲା।
ବିଭାଗୀୟ ଅଧିକାରୀ ଖପୁରିଆ ଶିଳ୍ପାଞ୍ଚଳରେ ଡେଙ୍ଗୁ ପାଇଁ କେତେ ତତ୍ପର ଓ ସଚେତନ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସଠିକ୍ ଭାବେ ଶିଳ୍ପାଞ୍ଚଳରେ ସଫେଇ କାର୍ଯ୍ୟ, ବୁଶ୍ କଟିଂ, ମଶା ତେଲ, ମଶା ଧୂଆଁ ନିୟମିତ ଭାବେ ନ ହୁଏ, ଶିଳ୍ପାଞ୍ଚଳର ଅନେକ ଶ୍ରମିକ, ୱାର୍ଡବାସୀ ଡେଙ୍ଗୁ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବେ ବୋଲି ଆଶା। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, HRTV Odia.